ଏକ ବଡ଼ ଖବର ଉପରେ ନଜର ପକାଇବା। ହିମାଚଳପ୍ରଦେଶର କାଙ୍ଗଡା ଜିଲ୍ଲାରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଦୁର୍ଘଟଣାରେ 22 ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଜଣେ ଶିକ୍ଷକ ଏବଂ ବସ୍ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ହିମାଚଳର ନୁରପୁରରେ 100 ଫୁଟର ଗଭୀର ଖାତକୁ ଖସି ପଡ଼ିଛି ଏହି ସ୍କୁଲ ବସ୍। ସ୍କୁଲ ଛାତ୍ରଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ବେଳେ ବସ୍ରେ 35 ଛାତ୍ରଛାତ୍ରୀ ଥିବା ସୂଚନା ରହିଛି। ଏହି ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ହିମାଚଳପ୍ରଦେଶରେ ଏକ ସ୍କୁଲରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ 35 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରୁ 22 ଜଣ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଶିକ୍ଷକ ଏବଂ ବସ୍ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛନ୍ତି। ହିମାଚଳର ନୁରପୁରରେ 100 ଫୁଟର ଗଭୀର ଗାତକୁ ଖସି ପଡ଼ିଛି ଏହି ସ୍କୁଲ ବସ୍ଟି। ତେବେ ସ୍କୁଲ ଛାତ୍ରଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ 35 ଜଣ ଛାତ୍ରଛାତ୍ରୀ ଥିଲେ, ସେଥିରୁ 22 ଜଣଙ୍କର ମୃତ୍ୟୁ ଖବର ଆସୁଛି। ଦୁର୍ଘଟଣା ପରେ ଏବେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
बस काफ़ी नीचे गिरी है और अभी मैंने बात की अपने चीफ सेक्रेटरी, डीजी से बात की, डिप्टी कमिश्नर से भी बात की और एनडीआरएफ के लिए हमने तुरंत कह दिया था कि भी वहाँ, क्योंकि पठानकोट के पास नज़दीक पड़ता है, वहाँ से एनडीआरएफ की टीम वहाँ पर आ गई है। लोकल वहाँ पर पुलिस और उस स्थानीय लोगों के सहयोग से रेस्क्यू ऑपरेशन तो चल रहा है।